ସଡକ ସୁରକ୍ଷା ନେଇ ତିଆରି କରନ୍ତୁ କ୍ଷୁଦ୍ର ଚଳଚ୍ଚିତ୍ର ଆଉ ପାଆନ୍ତୁ ରାଜ୍ୟ ସରକାରଙ୍କ ଠାରୁ 1 ଲକ୍ଷ ଟଙ୍କାର ପୁରସ୍କାର। ସଡକ ସୁରକ୍ଷା ସଚେତନତା ସୃଷ୍ଟି ନେଇ ରୋଡ ସେଫ୍ଟି ସର୍ଟ ଫିଲ୍ମ ଫେଷ୍ଟିଭାଲ ଆୟୋଜନ କରିବ ପରିବହନ ବିଭାଗ। ସଡକ ସୁରକ୍ଷାକୁ ନେଇ ତିଆରି ହୋଇଥିବା କ୍ଷୁଦ୍ର ଚଳଚ୍ଚିତ୍ର ଏଠାରେ ପ୍ରଦର୍ଶିତ କରାଯିବ। ଏସବୁ ସର୍ଟ ଫିଲ୍ମ ପ୍ରସ୍ତୁତ ପରେ ରୋଡ ସେଫ୍ଟି ଓଡି ଏବଂ roadsafetyshortfilm@gmailରେ ପଠାଇ ପାରିବେ ପ୍ରସ୍ତୁତକାରୀ। ଏସବୁ ଭିଡ଼ିଓ ଜୁନ୍ 3 ତାରିଖ ଭିତରେ ମେଲ୍ ଆଇଡିରେ ପଠାଇବାକୁ କହିଛି ପରିବହନ ବିଭାଗ। ଓଡ଼ିଶା ଏବଂ ଅନ୍ୟ ଯେକୌଣସି ଗୋଟିଏ ଭାଷାରେ, ଓଡ଼ିଆ କିମ୍ବା ଅନ୍ୟ ଭାଷା ବା ସାରା ଭାରତର ଯେକୌଣସି ବ୍ୟକ୍ତି ଏହି ଭିଡ଼ିଓ କରି ଫେଷ୍ଟିଭାଲରେ ଅଂଶଗ୍ରହଣ କରିପାରିବେ। ଆସନ୍ତା ଜୁନ୍ 18 ଏବଂ 19 ତାରିଖରେ ରାଉରକେଲାରେ ଏହାକୁ ପ୍ରଦର୍ଶିତ କରାଯାଇ ସିଲେକ୍ସନ୍ କରାଯିବ। ଏହାପରେ ପୁରୀରେ ଆସନ୍ତା 24 ଏବଂ 25ରେ ବିଜେତାମାନଙ୍କ ନାମ ଘୋଷଣା ସହିତ ପୁରସ୍କୃତ କରାଯିବ। ଓଡ଼ିଆ କାଟାଗୋରୀ ଏବଂ ନନ୍ ଓଡ଼ିଆ କାଟାଗୋରୀରେ ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିବା ବେଳେ ପ୍ରଥମ ରନର୍ସଅପ୍ ପାଇଁ 80,000 ଏବଂ ଦ୍ୱିତୀୟ ରନର୍ସଅପ୍ ପାଇଁ 60,000 ଟଙ୍କାର ପୁରସ୍କାର ରାଶି ରଖାଯାଇଛି।
ଭାବେ ଯେ ଯେତେବେଳେ ମୁଁ ରୋଡ଼ ଉପରକୁ ଆସିଯାଏ, ମାନେ ମୋ ଘର ଗେଟ୍ରୁ ବାହାରକୁ ଓହ୍ଲେଇ ଆସେ, ମୋ ଦାୟିତ୍ୱ ସେବେଠୁ ଆରମ୍ଭ ହୋଇଯାଏ, ସେଇ ସମୟରୁ ହିଁ ଆରମ୍ଭ ହୋଇଯାଏ। ମୋବାଇଲଟି କଥା ହେଉଛନ୍ତି, ଭାଇ ମୋବାଇଲଟା ଛାଡ଼ିକିରି ଗାଡ଼ି ଚଲାନ୍ତୁ, ବା ହେଲମେଟଟା ପିନ୍ଧି ନାହାନ୍ତି, ବା ଛୋଟ ଛୁଆଙ୍କୁ ବସେଇକି ଯାଉଛନ୍ତି, ବିନା ହେଲମେଟରେ ଯାଉଛନ୍ତି, ରଙ୍ଗ ସାଇଡ଼୍ରେ ଯାଉଛନ୍ତି। ଯେ ଯଦି ଜଣେ ଭୁଲ କରୁଛି, ତାଙ୍କୁ ଭଲ ଭାବରେ ଆମେ ରାଗିକି କହିବା ଦରକାର ନାହିଁ, ଭଲ ଭାବରେ ଭଦ୍ରାମିରେ ଆମେ କହିପାରିବା, ଗୋଟେ ଜିନିଷ ରିକ୍ୱେଷ୍ଟ କରିପାରିବା ସେମାନଙ୍କୁ ଯେ ଏଇଟା ଭୁଲ କରୁଛନ୍ତି, ୟାକୁ ଟିକେ ସୁଧାରି ନିଅନ୍ତୁ।
ସଚେତନତା ବହୁତ ହେଲାଣି ବୋଲି ଆମେ ଭାବୁଛୁ। ଯଦି ସଚେତନତା ବହୁତ ହେଲାଣି, ତାହେଲେ ଲୋକ ମାନୁନାହାନ୍ତି କାହିଁକି? ତା ମାନେ କେଉଁଠି ନା କେଉଁଠି ସଚେତନ ଆମେ କରେଇ ପାରିନୁ ଲୋକଙ୍କୁ ଠିକରେ। ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ସିନେମା ଗୋଟେ ଏତେ ଷ୍ଟ୍ରଙ୍ଗ ମିଡ଼ିୟମ୍, ଯେଉଁଥିରେ କି ଆପଣ ଯାହା ଦେଖିବେ ଲୋକ ତା ଦ୍ୱାରା ପ୍ରଭାବିତ ହେବେ।
ଆଜି ପର୍ଯ୍ୟନ୍ତ ଅନେକ ପ୍ରୋଗ୍ରାମ ହେଇଛି ରୋଡ଼ ସେଫ୍ଟି ପାଇଁ, ଅନେକ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛି, କିନ୍ତୁ ମୋତେ ଲାଗୁଛି ଆଜି ଏଇ ଯେଉଁ ପଦକ୍ଷେପ ନିଆହେଇଛି ସର୍ଟ ଫିଲ୍ମ ଫେଷ୍ଟିଭାଲ, ଏଇଟା ସବୁଠୁ ଅଧିକା ଇଫେକ୍ଟିଭ୍ ହେବାକୁ ଯାଉଛି। କାହିଁକିନା ଆଜି ପର୍ଯ୍ୟନ୍ତ ଆମେ କହୁଥିଲୁ, ଜନତା ଶୁଣୁଥିଲେ, କିନ୍ତୁ ଏଇ ସର୍ଟ ଫିଲ୍ମ ଫେଷ୍ଟିଭାଲ ମାଧ୍ୟମରେ ଆମେ ଜନତାଙ୍କୁ ଅପିଲ କରୁଛୁ, ସେମାନେ କୁହନ୍ତୁ ତାଙ୍କ ସର୍ଟ ଫିଲ୍ମ ମାଧ୍ୟମରେ, ଯେଉଁଟା ଆମେ ଶୁଣିବୁ, ସାରା ସୋସାଇଟି ଶୁଣିବ। ଏଇ ପଦକ୍ଷେପ ମାଧ୍ୟମରେ ବହୁତ ଲୋକ ଆୱେର୍ ହେବେ ନିଜ ନିଜର ସର୍ଟ ଫିଲ୍ମ ମାଧ୍ୟମରେ, ଆଉ ତା ସହିତ 6 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ମଧ୍ୟ ଅଛି।
ଆୱେରନେସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ରୋଡ୍ ସେଫ୍ଟି ଉପରେ। ରୋଡ୍ ସେଫ୍ଟିର ଆମେ ଗୁଡ଼ାଏ କାମ କରୁଛୁ, ରୋଡ୍ ଠିକ୍ କରିବା, ଏନଫୋର୍ସମେଣ୍ଟ କରିବା, ହେଲମେଟ୍, ଡ୍ରଙ୍କନ୍ ଡ୍ରାଇଭିଂ, ଗୁଡ଼ାଏ କାମ ଆମେ କରିଛୁ। ଆଉ ସେଥିରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ବହୁତ ଭଲ ରେଜଲ୍ଟ ବି ମିଳିଛି। ଯେଉଁ ଏଇ ପ୍ରକାର ଗୋଟେ ପ୍ରୋଗ୍ରାମ କଲେ, ଯେଉଁଟା ଇଣ୍ଡିଆରେ କେବେ କେଉଁଠି ହେଇନି ମୋ ଜାଣିବାରେ, ଏଇ ପ୍ରୋଗ୍ରାମଟା ଫାର୍ଷ୍ଟ ଟାଇମ୍ ଆମେ ଏଠି କରୁଛୁ। Cinema is a very important medium. Cinema ଗୋଟେ ବହୁତ ପାୱାରଫୁଲ୍ ମିଡ଼ିୟମ୍ ଆମେ ଜାଣିଛୁ। ସିନେମା ଲୋକଙ୍କର ମତାମତ ଚେଞ୍ଜ କରିଦିଏ। କିଏ ବି ପାର୍ଟିସିପେଟ୍ କରିପାରିବ, anybody can make a movie. 2 ମିନିଟିଆ ମୁଭି କିଏ ବି କରିକି ପଠାଇ ପାରିବ। ସେ ମୁଭି ଗୁଡ଼ା ଆମେ ବାଦରେ ସୋସିଆଲ ମିଡ଼ିଆରେ ୟୁଜ୍ କରିବୁ, ଏଟା ଆମେ ପ୍ଲାନ୍ କରିଛୁ।